ଘର କଣ ହେଇଛି?
ଏଇଠି ଆମର ଗୋପାଳପୁର।
ଆପଣ ଆଜି ରାସ୍ତା ରୋକ କରିଛନ୍ତି, କଣ ହେଇଛି?
ଆମେ ଆମ ଛୁଆକୁ ମାରି ଦେଇଛନ୍ତି ଡକ୍ଟର ଇଞ୍ଜେକ୍ସନ ଦେଇକି। ଆମେ ଆଜି ରାସ୍ତା ସେଇଥିପାଇଁ ଛୁଆର କିଛି ନୁହେଁ, ଖାଲି ଗୋଟେ ଖୁଞ୍ଚ ଗଳେଇଥିଲା, ଖାଲି ଛିଡି ଯାଇଥିଲା।
କଣ ହେଇଥିଲା ଛୁଆକୁ?
ତାକୁ ହିଁ ଡ୍ରେସିଂ କରତେ ଆସିଲା, ଡ୍ରେସିଂ କରିକି ପୁଣି କଣ ଇଞ୍ଜେକ୍ସନ ଦେବା ସେଠି କାମଟା କରିଥିଲା। ଡ୍ରେସିଂ ତ କଲେ, ଇଞ୍ଜେକ୍ସନ ଦେବାର କାମଟା କରିଥିଲା ଏଠି। ଛୁଆର ଥରେ ଡ୍ରେସିଂ ହେଇକି ଶୁଖି ତ ବାହାରିଲାନି ଘା, ପୁଣି ଆସିଲା ଥରେ ବ୍ୟାଣ୍ଡେଜ ଖୋଲିକି ଆଉ ଥରେ କରିବା ପାଇଁ, ପୁଣି ସେଠି ତିନିଟା ଇଞ୍ଜେକ୍ସନ ଦେବାର କାମଟା କଣ, ତିନିଟା ଇଞ୍ଜେକ୍ସନ ସାଙ୍ଗେ ବାନ୍ତି କଲା, ଛୁଆ ଚାଲିଗଲା। ଏଠି ଆମେ କଣ କରିବୁ? କଣ କରିବୁ ଆମେ କୁହ? ଆମ ଛୁଆର ଖାଲି କିଛି ବେମାର ନାହିଁ, ବେମାର ଅଲଗା କିଛି ବେମାର ଥାନ୍ତା, ହଁ ଛୁଆ ଚାଲିଗଲା ସେଟା ଅଲଗା କଥା। କିଛି ବେମାର ନାହିଁ। ତମେ ଯଦି ବେମାର ଥାନ୍ତା ଟେଷ୍ଟ କରିନି ପୁରା ସବୁ ଟେଷ୍ଟ କରି ତାପରେ ଇଞ୍ଜେକ୍ସନ ଦେଇଥାନ୍ତା। ଖାଲି ଖାଲି ତାର ଇଞ୍ଜେକ୍ସନ ଦେଇଛନ୍ତି, ଛୁଆକୁ ମାରି ଦେଇଛନ୍ତି। ଏଇ ହେଲା ଆମ ଛୁଆ ରାସ୍ତାରେ ଅବରୋଧ କରୁଛି ଏଇଥିପାଇଁ। ପୋଲିସ ଆହୁରି ଏଠି ଗୋଟେ ପୋଲିସ ଅଛନ୍ତି, ଛାଡ଼ିଲେନି ଆମକୁ ସବୁ ରାସ୍ତାକୁ ଆଣିତେ, ଅବରୋଧ କରିଥିଲେ। ସେ ପୋଲିସ ଡାକା ସାମ୍ନାରେ ମୁଁ କହୁଛି କି ଡକ୍ଟର ମଧ୍ୟ ସେ ପଇସା ଖାଉଛନ୍ତି, ସେ ଜନତାକୁ ସାହାଯ୍ୟ କରିବେ କଣ? ଜନତାକୁ ସାହାଯ୍ୟ କରିବେ କଣ? ସିଏ ଡକ୍ଟର ମାନଙ୍କୁ ସାହାଯ୍ୟ କରୁଛନ୍ତି। କଣ କରାଯିବ ଏଠି ତାଙ୍କୁ?
ରଖିଥିଲେ କବାଟ ଦେଇକି।
ଆଉ ଛୁଆ।